ଓଡ଼ିଶା ଟେକ୍ନିକାଲ ଏଜୁକେସନ୍। ତ ଆଜି ଆମେ ଡିସ୍କସନ୍ କରିବା ଯେଉଁ ଆପଣଙ୍କର ସିଲାବସ୍ ଯେଉଁ ଚେଞ୍ଜ ହେଇଛି, ଯେଉଁ କହୁଥିଲେ 30% ଆପଣଙ୍କ ସିଲାବସ୍ ଚେଞ୍ଜ ହେବା, ତ ଗଭର୍ଣ୍ଣମେଣ୍ଟ ଯେଉଁ କହିଥିଲେ ଚେଞ୍ଜ କରିବା ପାଇଁ, ତ ସେଇଟା ଦେଖନ୍ତୁ କ୍ଲାସ୍ 1 ଟୁ 8 ପର୍ଯ୍ୟନ୍ତ ଆସିଯାଇଛି ଅଲରେଡ଼ି। ଦେଖନ୍ତୁ ଆପଣଙ୍କର 2020 ଆଉ 2021 ସେକ୍ସନ୍ ଏକାଡେମୀ ସେକ୍ସନ୍ରେ ଦେଖନ୍ତୁ, 2020 ଆଉ 20 ଏକାଡେମୀ ସେକ୍ସନ୍ରେ ଦେଖନ୍ତୁ, କ୍ଲାସ୍ ୱାନ୍ରେ ଏଇ ସବୁ ସବଜେକ୍ଟ ଅଛି, ଯେଉଁ ସେ ସବଜେକ୍ଟ କ'ଣ ଚେଞ୍ଜ ହେଇଛି ତ ସେଇଟା ଦେଖିବା। ତା ପୂର୍ବରୁ ଆପଣଙ୍କ ଦେଖିବା ଦରକାର କ'ଣ କ'ଣ ଆପଣ କେତେ ପରସେଣ୍ଟ ଲେଖା ହେଉଛି। ଦେଖନ୍ତୁ ଏଇଠି ଲେଖା ହେଇଛି number of chapter to be excluded if the school are closed from 2 month up to August. ଯଦି ଅଗଷ୍ଟ ପର୍ଯ୍ୟନ୍ତ ଆପଣଙ୍କର ଛୁଟି ରହୁଛି, ଆପଣଙ୍କର ଅଲରେଡ଼ି ଅଗଷ୍ଟ ପର୍ଯ୍ୟନ୍ତ ଛୁଟି, ତ ଆପଣଙ୍କର କ'ଣ ହେଉଛି 20% ଆପଣ ରିଲାକ୍ସ ହେବ ଲେଖିଦେଇଛି ଅଲରେଡ଼ି, ତାହେଲେ ସବଜେକ୍ଟ ପର୍ ସବଜେକ୍ଟ, ଠିକ୍ ଅଛି। ତାପରେ ଆପଣଙ୍କର ଦେଖନ୍ତୁ ଏଠି ଲେଖା ହେଇଛି number of chapter to be exclude if the school are close from 3 month up to September. ଯଦି ଆପଣ ଏଇ ମାସରେ ଯେଉଁ ଅଗଷ୍ଟ ପରେ ସେପ୍ଟେମ୍ବର ମାସରେ ଯଦି ବି ଛୁଟି ହେଇଯାଏ, ତାହେଲେ ଆପଣଙ୍କର କ'ଣ ହେବ 25% ଆପଣଙ୍କର ରିଡ୍ୟୁସ୍ ହେଇଯିବ ସବଜେକ୍ଟର, ଠିକ୍ ଅଛି। ଯଦି ଆପଣଙ୍କର ଫେର ଯଦି ଆପଣଙ୍କର ସ୍କୁଲଟି ଅକ୍ଟୋବର ମାସ ପର୍ଯ୍ୟନ୍ତ ଛୁଟି ରହିବ, ତାହେଲେ ଆପଣଙ୍କର କ'ଣ ହେବ 30% ରିଲାକ୍ସ ହେଇଯିବ। ତାମାନେ ଆପଣ ମାଇଣ୍ଡରେ ରଖନ୍ତୁ, ଏବେ ଆପଣ ଅଗଷ୍ଟ ସରିଯାଇଛି, ତ ସେପ୍ଟେମ୍ବର ସ୍କୁଲ ଖୋଲିବ କି ନାହିଁ ବି ଡାଉଟ୍ ଅଛି, କହୁଛନ୍ତି ଖୋଲିବ ଖୋଲିବନି। ତ ଯଦି ବି ନ ଖୋଲେ, କାହିଁକିନା ପ୍ରାଇମେରୀ ସ୍କୁଲ ତ ଖୋଲିବା ଚାନ୍ସ ବହୁତ କମ୍, ତ ସେଥିପାଇଁ ଆପଣଙ୍କ 25% ତ ସିଓର ରିଡ୍ୟୁସ୍ ହେବ ସବଜେକ୍ଟ। ତ ଅକ୍ଟୋବର ମାସକୁ ଯଦି ପୂର୍ବରୁ ଖୋଲିଯାଏ ତ 25% ରିଡ୍ୟୁସ୍ ହେବ, ଯଦି ଅକ୍ଟୋବର ମାସ ପରେ ଖୋଲେ ତାହେଲେ ଆପଣଙ୍କର 30% ରିଡ୍ୟୁସ୍ ହେବ। ତ ସେଇ କଥା ସେ ଲେଖୁଛି। ତ ତାପରେ ଦେଖନ୍ତୁ କ୍ଲାସ୍ ୱାନ୍ରେ ହସ ଖେଳ ପାର୍ଟ ୱାନ୍ ରହୁଛି। ପାର୍ଟ ୱାନ୍ ଆଉ ପାର୍ଟ ଟୁରେ ଟୋଟାଲ୍ ହେଲା ଆପଣଙ୍କର କ'ଣ 28ଟା ଚାପ୍ଟର ରହୁଛି। 28ଟା ଚାପ୍ଟର ଆପଣଙ୍କର 6ଟା ଚାପ୍ଟର ଆପଣଙ୍କ ଚାପ୍ଟର ଆପଣଙ୍କର ପଢ଼ା ହେବନି, ଆପଣଙ୍କର ଅଲରେଡ଼ି ସେଟା ତ ହେଇସାରିଛି, ପଢ଼ା ହେବନି। ଯଦି ସେପ୍ଟେମ୍ବର ମାସ ବି ବନ୍ଦ ହେଇଯାଏ ତାହେଲେ ଆପଣଙ୍କର 7ଟି ଚାପ୍ଟର ବନ୍ଦ ହେବ, ଆଉ ଯଦି ଅକ୍ଟୋବର ମାସ ପର୍ଯ୍ୟନ୍ତ ବନ୍ଦ ହୁଏ ତ ଆପଣଙ୍କ 8ଟି ଚାପ୍ଟର ଆପଣ ପଢ଼ା ହେବ ନାହିଁ, ତ ସେଗୁଡ଼ା ବନ୍ଦ ମାନେ ଇଏ ହେଇଯିବ। ତ ଚାପ୍ଟର ବି ନାଁ ଦେଇ ଦେଖନ୍ତୁ, ଏଠି ଚାପ୍ଟର ନାଁ ଦେଇଛି, ଏଗୁଡ଼ା ସବୁ ଚାପ୍ଟର। ତ ଆପଣ ଏଠି ଡିଟେଲ୍ସ PDFରେ ଆପଣ ଦେଖିପାରିବେ, ମୁଁ ଖାଲି ଓଭରଅଲି କହିଦେଉଛି, ଆପଣ PDFରେ ଡିଟେଲ୍ସ ଚେକ୍ କରିକି ଦେଖିପାରିବେ, ଠିକ୍ ଅଛି। ଚାପ୍ଟର ଟୁରେ ଦେଖ ଗଣିତ ରହୁଛି, ଗଣିତର ସେମିତି 17ଟା ରହୁଛି। ଆପଣ ଯଦି 2 ମାସ ଆମର ଅଗଷ୍ଟ ମାସ ଯଦି ସ୍କୁଲ ମାନେ ଏଇଟା ତ 20% ଆପଣଙ୍କର ଅଲରେଡ଼ି ହେଇଯାଇଛି, ସେଟା ମୁଁ କହିବା ପାଇଁ ଚାହୁଁନି। ଆପଣଙ୍କ ଯଦି କ୍ଲାସ୍ ଟୁରେ ଆପଣଙ୍କର ଯଦି ସେପ୍ଟେମ୍ବର ମାସ ଖୋଲା ନୁହେଁ ତାହେଲେ 5ଟା ଚାପ୍ଟର ପଢ଼ା ହେବନି, ଆଉ ନହେଲେ ଯଦି ଅକ୍ଟୋବର ମାସ ଖୋଲା ହୁଏ ତାହେଲେ 6ଟା ଚାପ୍ଟର ପଢ଼ା ହେବନି। ସେମିତି କ୍ଲାସ୍ ଥ୍ରୀରେ ରହୁଛି 18ଟା। ତାପରେ ଏମିତି ସବୁ ଚାପ୍ଟର ରହୁଛି, ଆପଣ ଦେଖନ୍ତୁ class 3, class 4, class 5, class 6, ତ ସବୁ ଚାପ୍ଟର ଆପଣଙ୍କର ସେଇ ହିସାବରେ କାଉଣ୍ଟିଂ କରିକି ତ ଚାପ୍ଟର ବି ନାଁ ଦେଇଦେଇଛି। ଆପଣ ଦେଖନ୍ତୁ କ୍ଲାସ୍ ସେଭେନ୍, କ୍ଲାସ୍ ସିକ୍ସରେ ଟିକେ ଚେକ୍ କରିକି ଦେଖିପାରିବେ ହିଷ୍ଟ୍ରି ଚାପ୍ଟର ଯେଉଁ ୱାନ୍, ତ କେଉଁଟା ପଢ଼ା ହେବ କେଉଁଟା ପଢ଼ା ହେବନି ସେଇଟା ବି ସେ ଡିଟେଲ୍ସ ଦେଖନ୍ତୁ। ଚନ୍ଦ୍ରଗୁପ୍ତ ମୌର୍ଯ୍ୟ ଏଇସବୁ ଜିନିଷ ଯେଉଁ କେତେଟା ପଢ଼ା ହେବ କେତେଟା ପଢ଼ା ହେବନି, ଏଇଟା ଆପଣ ଡିଟେଲ୍ସ ଚେକ୍ କରିକି ଆପଣ PDF ଫାଇଲ୍ରେ ମୁଁ ଲିଙ୍କ ଆପଣ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି, ଆପଣ ଡିଟେଲ୍ସ ଚେକ୍ କରିକି ଦେଖିଦେଇପାରିବେ। ଯଦି ଏଇ କ୍ଲାସ୍ଟି ଆପଣଙ୍କୁ ଭଲ ଲାଗିଥିବ ତ ଲାଇକ୍ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। ଯଦି ଲେଟେଷ୍ଟ ଇନଫର୍ମେସନ୍ ପାଇବା ପାଇଁ ବି ଚାହୁଁଛନ୍ତି ଲାଇକ୍ ସବସ୍କ୍ରାଇବ୍ କରନ୍ତୁ। ତ thank you for watching my video and have a nice day. Thank you.